ବିରଳ ଟ୍ରେନ୍ ଦୁର୍ଘଟଣା। ଆଜି ନଭେମ୍ବର 21 ତାରିଖ ସକାଳ 6ଟା ସମୟରେ ଯାଜପୁର କରେଇ ରେଳ ଷ୍ଟେସନରେ ଘଟିଲା ଏକ ଆତଙ୍କିତ ରେଳ ଦୁର୍ଘଟଣା। ପବନ ବେଗରେ ମାଡ଼ି ଆସୁଥିବା ମାଲଗାଡ଼ିଟି ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ହଠାତ୍ ଇଞ୍ଜିନ୍ ଏବଂ ବଗି ଅଲଗା ହୋଇଯାଇଥିଲା। ଚାରୋଟି ବଗି ଅଲଟି ପଡ଼ି ମାଡ଼ି ଆସିଥିଲା ଷ୍ଟେସନରେ ଥିବା ବିଶ୍ରାମାଗାର ଏବଂ ଟିକଟ କାଉଣ୍ଟର ଆଡ଼କୁ। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିବା ପରେ ସେହି ରୁଟ୍ର ସମସ୍ତ ରେଳ ଚଳାଚଳ ବାତିଲ କରାଯାଇଛି। ସୂଚନା ମୁତାବକ ପ୍ରାୟ 8 ଗୋଟି ଟ୍ରେନ୍ ବାତିଲ କରାଯାଇଛି। ଖୁବ୍ ଶୀଘ୍ର ଲାଇନକୁ ସକ୍ରିୟ କରିବା ପାଇଁ ରେଳ ବିଭାଗ ଏବଂ ଉଦ୍ଧାରକାରୀ ଦଳ କାର୍ଯ୍ୟରତ ଅଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକ୍ଷମା ରାଶି ପ୍ରଦାନ କରାଯାଇଥିବାର ଘୋଷଣା କରାଯାଇଛି। ଏବେ ପ୍ରଶ୍ନ ଉଠୁଛି କି ରେଳ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଜନସାଧାରଣ ଏଭଳି ଏକ ଦୁର୍ଘଟଣାର ସାମ୍ନା କରିଛନ୍ତି ନା କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ? ଷ୍ଟେସନ ମଧ୍ୟ ଦେଇ ଦ୍ରୁତ ଗତିରେ ଟ୍ରେନ୍ ଯିବା, ଏହା କ'ଣ ବିଭାଗୀୟ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ନୁହଁ କି? ଯଦି ଏହା ରେଳ ବିଭାଗର ତ୍ରୁଟି ଯୋଗୁଁ ଘଟିଥାଏ, ତେବେ ସରକାର ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।